ସ୍ମାର୍ଟ ପ୍ଲେ ଷ୍ଟୁଡ଼ିଓ ପାଇଯିବେ, ଯେଉଁଟାକି ଆପଣ ନେଭିଗେସନ୍ ଅନ୍ କରିପାରିବେ, ଆପଣ ମ୍ୟୁଜିକ୍ ଶୁଣିପାରିବେ।
Guys, ନମସ୍କାର, ଜୟ ଜଗନ୍ନାଥ। Welcome to Prakash Tech and Tips Odia YouTube channel. ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଗାଡ଼ିର ରିଭ୍ୟୁ କରିବା। ଗାଡ଼ିଟି ହେଉଛି ଡିଜାୟାର ZXI plus AGS। ଏଇଟା ଯାହାଙ୍କ ସହିତ କଥା ହେବା, ସେ ହେଉଛନ୍ତି ଆମର ସୁନୀଲ ଭାଇ, ମାରୁତିର ଅଛନ୍ତି। ସୁନୀଲ ଭାଇଙ୍କି ମୁଁ ବର୍ତ୍ତମାନ ଡାକିବି ଆମ ଚ୍ୟାନେଲକୁ, ସେ ଆମକୁ ଡିଟେଲ୍ସ ରିଭ୍ୟୁ ଦେବେ। ଭାଇ, welcome to our channel. ବାକି ଆମେ କ'ଣ ସବୁ ଭିଡ଼ିଓରେ କ'ଣ ସବୁ ସୁନୀଲ ଭାଇ କହୁଛନ୍ତି, ଆପଣ ପୁରା ଷ୍ଟେ ଟ୍ୟୁନ୍ କରନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭିଡ଼ିଓ ଦେଖେଇଦେବି। ଚାଲନ୍ତୁ।
ପ୍ରଥମେ ଆପଣଙ୍କର ZXI ପ୍ଲସ୍ରେ ଆପଣଙ୍କୁ ପାଇଯିବେ, ଆପଣଙ୍କର ଫ୍ରଣ୍ଟ ଫଗ୍ ଲ୍ୟାମ୍ପ ପାଇଯିବେ, LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇଯିବେ, ୱିଥ୍ DRL ପାଇଯିବେ। ଫ୍ରଣ୍ଟ ସ୍ପୋର୍ଟି ଲୁକ୍ ହେବ, ଯାହାକି ଆପଣଙ୍କର ଏଇଟା ଗୋଟେ ଷ୍ଟିଲ୍ ଲୁକ୍ଟା, ଆପଣ ଷ୍ଟିଲ୍ ଫ୍ରଣ୍ଟ ଲୁକ୍ଟା ଗୋଟେ ଷ୍ଟିଲ୍ ଲୁକ୍ଟା ଦେବ, ଭଲ ଲୁକ୍ଟା ଦେବ। ଆଉ ଏଥିରେ ଆପଣଙ୍କର LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆଉ ପ୍ରିମିୟମ୍ ଲୁକ୍ ପାଇଁ ଆପଣଙ୍କର ଟପ୍ ମଡ଼େଲରେ ଆପଣଙ୍କର ଆଲୟ ହ୍ୱିଲ୍ ପାଇଯିବେ, ଯେଉଁଟାକି ବେଶୀ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପାଇଯିବେ ଆପଣ। ଆସନ୍ତୁ ଭିତରକୁ ଆସେ, ଆସନ୍ତୁ ଭିତରେ। ବର୍ତ୍ତମାନ ଆମେ ଇଣ୍ଟେରିୟର ରିଭ୍ୟୁ ନେବା। ସାଇଡ୍ ଇଣ୍ଡିକେଟର ସହିତ ଆପଣ ମିଳିଯାଉଛି। VXI ଅନୱାର୍ଡ଼ରୁ ଆପଣ ସାଇଡ୍ ଇଣ୍ଡିକେଟର ଆପଣ ପାଇଯିବେ। ଇଣ୍ଟେରିୟର ରିଭ୍ୟୁ ନେବା। ଇଣ୍ଟେରିୟର ଗଲା ଆପଣ ଡୋରରେ ପାଇଯିବେ, ଆପଣ ଅଲ୍ ପାୱାର ୱିଣ୍ଡୋ ପାଇଯିବେ, auto power window driver side ପାଇଯିବେ, central lock, five door central lock ପାଇଯିବେ। ପ୍ଲସ୍ ଆପଣଙ୍କର ଇଲେକ୍ଟ୍ରିକାଲି ଆଡ଼ଜଷ୍ଟେବୁଲ୍ ପାଇଯିବେ, ଆପଣ ଇଣ୍ଟରନାଲି ଆଡ଼ଜଷ୍ଟେବୁଲ୍ କରିପାରିବେ, ଇଲେକ୍ଟ୍ରିକାଲି ଫୋଲ୍ଡେବୁଲ୍ ବି କରିପାରିବେ, ଯେଉଁଟାକି ଏନହାନ୍ସ ସେଫ୍ଟି ଫିଚର୍ସ ଆଉ ଆପଣଙ୍କର କନଭେନ୍ସ, ଏନହାନ୍ସ କନଭେନ୍ସ। ଆପଣ ଭିତରକୁ ଯିବେ, ଭିତରେ ବସିବା, ଭିତରେ ବସିକି ଦେଖିବା। ଟପ୍ ମଡ଼େଲରେ ଆପଣ ଇଞ୍ଜିନ୍ ପୁସ୍ ଷ୍ଟାର୍ଟ ବଟନ୍ ପାଇଯିବେ, ଇଞ୍ଜିନ୍ କ୍ରୁଜ୍ କଣ୍ଟ୍ରୋଲ ପାଇଯିବେ। କ୍ରୁଜ୍ ଆପଣ ଇଣ୍ଟେରିୟରରେ ଷ୍ଟେରିଂ ଆସିବ, ଷ୍ଟେରିଂ ଯେଉଁଟାକି ଆପଣ leather finish wooden ଆସିବ, ଉଡେନ୍ ଷ୍ଟାଇଲ୍ ପଳେଇ ଆସିବ, ଯେଉଁଟାକି ଆପଣଙ୍କୁ ପ୍ରିମିୟମ୍ ଫିଲ୍ କରିବେ। ଆପଣ ସ୍ମାର୍ଟ ପ୍ଲେ ଷ୍ଟୁଡ଼ିଓ ପାଇଯିବେ, ଯେଉଁଟାକି ଆପଣ ନେଭିଗେସନ୍ ଅନ୍ କରିପାରିବେ, ଆପଣ ମ୍ୟୁଜିକ୍ ଶୁଣିପାରିବେ, ଫୋନ୍ କନେକ୍ଟ କରିପାରିବେ, phone call receive and disconnected କରିପାରିବେ। ଆପଣ ଗାଡ଼ି ଚାଲିଥିବା ସମୟରେ, ଯେଉଁଟାକି ଆପଣ ସେଫ୍ଟି ଫିଚର୍ ସେ ଗୋଟେ ଆସିବା। ଇଣ୍ଟେରିୟର ଗିୟର ମୋଡ଼ ଉପରେ, ଗିୟର ମୋଡ଼କୁ ଆସିଲେ ଆପଣଙ୍କୁ ଫାଷ୍ଟ ନ୍ୟୁଟ୍ରାଲ୍ ମୋଡ଼ ମିଳିବ। ନ୍ୟୁଟ୍ରାଲ୍ ମୋଡ଼ ଆପଣ ଗାଡ଼ି ପାର୍କିଂ କରିବେ। ପାର୍କିଂ କଲା ପରେ ଆପଣ ଡି ମୋଡ଼କୁ ଆସିବେ। ଡି ମୋଡ଼ରେ ଆପଣ ରଖିଲେ ଅଟୋମେଟିକ୍ ଗାଡ଼ି କଣ୍ଟିନ୍ୟୁସ୍ ଗ୍ରିପ୍ କରିବ। ତାପରେ ଆପଣ ମାନୁଆଲ୍ ମୋଡ଼ରେ ବି ଚଲେଇ ପାରିବେ। ରିଭର୍ସ ମୋଡ଼ରେ ଆପଣ ବ୍ୟାକ୍ କରିବାକୁ ଯେଉଁ ଚାହୁଁଛନ୍ତି, ଆପଣ ରିଭର୍ସ ମୋଡ଼କୁ ଯାଇକି ଆପଣ ରିଭର୍ସ କରିକି ବ୍ୟାକ୍ ସରିଲା। ଏବେ ଚାଲନ୍ତୁ ଯିବା ଏବେ ନେକ୍ସଟ ସେଫ୍ଟି ଫିଚର୍ସ। ସେଫ୍ଟି ଫିଚର୍ସରେ ଆପଣ ଆସିଯିବ dual airbag, seat belt pretensioner, force limiter, reverse parking sensor. Automatic ଗାଡ଼ିକୁ ଆମେ ଚଲେଇକି ଦେଖିବା। ଚାଲନ୍ତୁ ଦେଖିବା, let's start. Back ଆସିବା, ବ୍ୟାକ୍ ସିଟ୍ ଦେଖିବା। ବ୍ୟାକ୍ ସିଟ୍ରେ ଆପଣ ପାଇଯିବେ ପଛରେ ଏସି ଭେଣ୍ଟ ପାଇଯିବେ, ଆପଣ ଚାର୍ଜିଂ ସକେଟ୍ ପାଇଯିବେ, ପ୍ଲସ୍ ମଝିରେ ଆପଣଙ୍କର cup holder with hand rest ମିଳିଯିବ। ଠିକ୍ ଅଛି, ରିଭ୍ୟୁ ନେବା। ରିଅର୍ ସାଇଡ଼୍କି ଯାଇକି ରିଅର୍ ଦେଖିବା। ରିଅର୍ରେ ଆପଣଙ୍କୁ ଦେଖିବା ବୁଟ୍ ସ୍ପେସ୍। ଆମର ହାଏଷ୍ଟ ବୁଟ୍ ସ୍ପେସ୍ ରହୁଛି, 370 ଲିଟରର ବୁଟ୍ ସ୍ପେସ୍ ଆପଣ ପାଇଯିବେ। ଏଇଟା ଖୋଲିଲେ ଆପଣ ଏଥିରେ ଷ୍ଟେପିନ୍ ରହିଲା, ଆପଣ ଷ୍ଟେପିନ୍ ପାଇଯିବେ, ପ୍ଲସ୍ ଆପଣଙ୍କର ଜ୍ୟାକ୍ ରଡ଼୍ ପାଇଯିବେ। ଡିଜାୟାର ZXI ପ୍ଲସ୍ର AGS ବିଷୟରେ ଆପଣ ଜାଣିପାରିଥିବେ। ସେଥିପାଇଁ thank you very much.